ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ୱପ୍ନର ଶିଳ୍ପାଞ୍ଚଳ ଥିଲା ସାରୁଅ। 23 ବର୍ଷ ପୂର୍ବେ ଅର୍ଥାତ୍ 1997ରେ ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁଅରେ ପଡ଼ିଥିଲା ଶିଳ୍ପ ଭିତ୍ତିଭୂମି। 20ରୁ ଅଧିକ ଶିଳ୍ପ ସଂସ୍ଥା ବି ଏଠାରେ କାରବାର ଆରମ୍ଭ କରିଥିଲେ। ତେବେ ପ୍ରୋତ୍ସାହନ ଅଭାବରୁ ଏଠାରେ ଆରମ୍ଭ ହୋଇଥିବା ଅଧିକାଂଶ ଶିଳ୍ପାନୁଷ୍ଠାନରେ ଏବେ ତାଲା ଝୁଲୁଛି। କଞ୍ଚାମାଲ ଅଭାବ ଓ ସ୍ଥାନୀୟ ଅଞ୍ଚଳର କିଛି ଖଳ ପ୍ରକୃତିର ଲୋକ ନିୟମିତ ବିଶୃଙ୍ଖଳା ସୃଷ୍ଟି କରିବାକୁ ଏଠାରେ କାର୍ଯ୍ୟ କରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଶିଳ୍ପ ସଂସ୍ଥା। ଏବେ ପୁଣି ନବୀନ ସରକାର ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ଓଟିଭି ଭଳି ପେସାଦାର ସଂସ୍ଥାର ସାରୁଅ ପ୍ରୋଜେକ୍ଟକୁ ବନ୍ଦ କରିଦେବା ଲାଗି ହୀନ ଉଦ୍ୟମ କରୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳ 1997ରେ ପଡ଼ିଥିଲା ଏହି ଶିଳ୍ପାଞ୍ଚଳରେ ମୂଳଦୁଆ। ଆଶା ଥିଲା ରାଜ୍ୟର ଶିଳ୍ପ ବିକାଶରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ବାହାର ରାଜ୍ୟକୁ କାମ ଖୋଜିବାକୁ ନ ଯାଇ ଏଠାରେ ନିଯୁକ୍ତି ପାଇବେ। ମାତ୍ର 23 ବର୍ଷ ପରେ କେତେ ପୂରଣ ହୋଇଛି ସ୍ୱପ୍ନ, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଦେଖନ୍ତୁ କିଭଳି ଶିଳ୍ପ ଚାରିପଟେ ମାଡ଼ିଗଲାଣି ଜଙ୍ଗଲ। ଏଠାରେ ଖୋଲିଥିବା ଅଧିକାଂଶ ଶିଳ୍ପ ସଂସ୍ଥା ଗେଟ୍ରେ ତାଲା ଝୁଲୁଛି। ଶ୍ରମିକ ଆସୁନାହାନ୍ତି କି ଶିଳ୍ପ ଉତ୍ପାଦନ ବି ହେଉନାହିଁ। କାରଣ ସେ ଗୋଟିଏ, ସରକାରୀ ପ୍ରୋତ୍ସାହନର ଅଭାବ। ସରକାର ସାରୁଅ ଭଳି ଶିଳ୍ପାଞ୍ଚଳ ଆରମ୍ଭ ତ କରିଦେଉଛନ୍ତି, ତାହା କେମିତି ଆଗକୁ ବଢ଼ିବ ସେଥିପ୍ରତି କିନ୍ତୁ ଦୃଷ୍ଟି ଦେଉନାହାନ୍ତି। କଞ୍ଚାମାଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଅଭାବରୁ ଏଠାରେ ଖୋଲିଥିବା 20ରୁ ଅଧିକ ଶିଳ୍ପ ମଧ୍ୟରୁ ଅଧିକାଂଶ ରୁଗ୍ଣ ଅବସ୍ଥାରେ। ସାରୁଅରେ ଶିଳ୍ପ ବନ୍ଦ ହୋଇଯିବାର ଅନ୍ୟ ଏକ କାରଣ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏଠିକାର କିଛି ଖଳ ପ୍ରବୃତ୍ତିର ଲୋକ ଶିଳ୍ପ ସଂସ୍ଥା ମାଲିକଙ୍କୁ ନିୟମିତ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି। ଫଳରେ ସାରୁଅ ଶିଳ୍ପାଞ୍ଚଳର ସ୍ୱପ୍ନ ଏବେ ଦୁଃସ୍ୱପ୍ନରେ ପରିଣତ ହେବାକୁ ବସିଲାଣି।
ପ୍ରାୟ 20ଟା ଇଣ୍ଡଷ୍ଟ୍ରିଜ୍ ହେବ ଏଠି, ସେଥିରୁ ପ୍ରାୟ 2 3ଟି ଚାଲିଛି, ଆଉ ସବୁ ବନ୍ଦ ବନ୍ଦ ହେଇକି ପଡ଼ିଛି, ଯାହାଫଳରେ ଆମେ କାମଦାମ ପାଉନୁ।
ଡିଷ୍ଟର୍ବାନ୍ସ ତ କିଛି ଲୋକ କରୁଛନ୍ତି, ସମସ୍ତେ ଗାଁଟା ଲୋକ ଜାଗା କରୁନାହାନ୍ତି। କିଛି ଲୋକ ଅଛନ୍ତି କରୁଛନ୍ତି, ତାଙ୍କ ମୁଣ୍ଡରେ କି କ'ଣ ପୁରଉଛି କ'ଣ ହେଇଥିବ ଭଗବାନ ଜାଣିଥିବେ।
ଆଉ ଇଏ ହେଉଛି ସାରୁଅ ଓଟିଭି ଷ୍ଟୁଡିଓ ଆଗରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। 18 ଦିନ ହେଲା ଷ୍ଟୁଡିଓ ଗେଟ୍ ଆଗରେ ଏମିତି ଧାରଣାରେ ବସିଛନ୍ତି ଠିକା ଶ୍ରମିକ। ଚାକିରି ସ୍ଥାୟୀ କରିବା ଏବଂ ଦରମା ବଢ଼ାଇବା ଦାବି କରି ଏମାନେ ଆନ୍ଦୋଳନ କରୁଥିବା କହୁଛନ୍ତି। ତେବେ ପ୍ରକୃତ କଥା କିନ୍ତୁ ଅଲଗା। ଏମାନେ ସ୍ୱଇଚ୍ଛାରେ ବସିନାହାନ୍ତି, ବରଂ ପ୍ରାୟୋଜିତ ଭାବରେ ଏମାନଙ୍କୁ ଏଠାରେ ବସାଯାଇଛି। ଫଳରେ 18 ଦିନ ହେଲା ଷ୍ଟୁଡିଓ ପରିସରରେ ସମସ୍ତ କାମ ଠପ୍। ଭିତରେ ଥିବା କର୍ମଚାରୀ ମଧ୍ୟ ବାହାରକୁ ଆସି ନପାରି ଗୃହବନ୍ଦୀ ଭଳି ରହିଛନ୍ତି। ଏହାଦ୍ୱାରା କମ୍ପାନୀ ତ କ୍ଷତିଗ୍ରସ୍ତ ହେଉଛି, ତା ସହିତ ଓଟିଭି ଏବଂ ତରଙ୍ଗ ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କଳାକାର, ଟେକ୍ନିସିଆନ୍ ଏବଂ ଅନ୍ୟ ପେସାଦାରଙ୍କ ଜୀବନ ଜୀବିକା ମଧ୍ୟ ଅଟକି ଯାଇଛି। ସେପଟେ ପୋଲିସ ହେଉ କି ପ୍ରଶାସନ, ସମସ୍ତେ ସବୁ ଜାଣି ଅଜଣା ଭଳି ବ୍ୟବହାର କରୁଛନ୍ତି। ଫଳରେ ଓଟିଭି ଏବଂ ତରଙ୍ଗ ଚ୍ୟାନେଲ ସହିତ ଜଡ଼ିତ ହଜାର ହଜାର ଲୋକଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଏନେଇ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ କେହି ବି ମୁହଁ ଖୋଲିବାକୁ ନାରାଜ।
ଏଥିରେ କିଛି ରାଜନୀତି ଚାଲିଛି, କାରଣ ଯଦି ତା ନ ହେଇଥାନ୍ତା, ଆଜିକି ଦୀର୍ଘ 10 ବର୍ଷ ହେଲା ଏ ସଂସ୍ଥା ଚାଲିଥିଲା। ଏଠି ଏରିଆର ବି ବହୁତ ପିଲା ୟା ଭିତରେ ଏନଗେଜ୍ ଥିଲେ। ଆଚ୍ଛା, ଆଜି କାହିଁ ଏ କଥା ଏତେ ଖୋଳତାଡ଼ ହେଉଛି?
Bureau report, OTV.
ତେବେ କ'ଣ ପାଇଁ ଓଟିଭି ପ୍ରତି ପୋଲିସ ଓ ଜିଲ୍ଲା ପ୍ରଶାସନର ଏଭଳି ଆଭିମୁଖ୍ୟ? 10 ବର୍ଷ ହେଲା ସବୁ ତ ଠିକ୍ ଥିଲା, ଏବେ ହଠାତ୍ କ'ଣ ବଦଳିଗଲା ତାକୁ ନେଇ ବି ଉଠିଛି ପ୍ରଶ୍ନ। କାରଣ ସାରୁଅ ଷ୍ଟୁଡିଓ ପରିସରରେ ନିୟମିତ ଟିଭି ସିରିଏଲ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସୁଟିଂ ଚାଲିଥିଲା। ରାଜ୍ୟରେ ସିନେ ଏବଂ ଟେଲିଭିଜନ କାର୍ଯ୍ୟକ୍ରମ ଲାଗି ସେଭଳି ଭିତ୍ତିଭୂମି ନଥିବାରୁ ସାରୁଅକୁ ଅତ୍ୟାଧୁନିକ ଷ୍ଟୁଡିଓ କମ୍ପ୍ଲେକ୍ସ ଥିବା ଏକ ଫିଲ୍ମ ସିଟି ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରୁଥିଲେ ଓଟିଭି କର୍ତ୍ତୃପକ୍ଷ। କେବଳ ନିଜ ଚ୍ୟାନେଲ ନୁହେଁ, ଘରୋଇ ନିର୍ମାତାମାନେ ବି ଏହାଦ୍ୱାରା ଉପକୃତ ହୋଇପାରିଥାନ୍ତେ। ତେଣୁ ଏହି ଅଞ୍ଚଳର ଅଧିକାଂଶ ଶିଳ୍ପ ସଂସ୍ଥା ବନ୍ଦ ହେଉଥିବା ବେଳେ ଆଗକୁ ବଢ଼ୁଥିବା ଏକ ସଂସ୍ଥାକୁ ବନ୍ଦ କରିଦେବା ପାଇଁ କାହିଁକି ଚାଲିଛି ଷଡ଼ଯନ୍ତ୍ର? ଏହା ମୂଳରେ ରହିଛି କି କିଛି ଅଭିସନ୍ଧି? ଏହାଦ୍ୱାରା ରାଜ୍ୟର ସିନେ ଏବଂ ଟେଲିଭିଜନ ଶିଳ୍ପରେ ନିୟୋଜିତ ହଜାର ହଜାର ଲୋକଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦିଆଯାଉନି ତ? ଏନେଇ ପ୍ରଶ୍ନ ଉଠାଇଛନ୍ତି ଓଟିଭି ନେଟୱାର୍କର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ।
ସାରୁଆରେ ଯେଉଁ ଫିଲ୍ମ ସିଟି, ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଉଦ୍ଦେଶ୍ୟ ସହିତ ତିଆରି ହେଇଥିଲା। ଯେଉଁ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ଭଳି ଅଞ୍ଚଳ ବହୁତ ରୁଗ୍ଣ ଅବସ୍ଥାରେ ଥିଲା, ଯେଉଁ ସମୟରେ ବିକଳ୍ପ ନଥିଲା, କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ କରିବା ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓର ପରିସର ଦରକାର।
ତ ସେମିତି ଗୋଟେ ପରିସରକୁ ସୃଷ୍ଟି କରିବା ପାଇଁ, ଯାହା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ଆସେଟ୍ ହେଇପାରିବ, ଏଇଭଳି ଗୋଟେ ଉଦ୍ଦେଶ୍ୟ ସହିତ ସାରୁଆ ଫିଲ୍ମ ସିଟି ତିଆରି ହେଇଥିଲା, ଯାହା ବର୍ତ୍ତମାନ ପ୍ରସଙ୍ଗ ଉଠିଛି। ଏବେ ଆମେ କଥା ହେବା ଯେ ସେଠି ହୁଏ କ'ଣ। ଅନେକ ମେଗା ଧାରାବାହିକ ସୁଟିଂ ହୁଏ। ଅନ୍ୟୁନ ସାରୁଆ ଷ୍ଟୁଡ଼ିଓ ଫିଲ୍ମ ସିଟିରେ ଦୁଇଟି ମେଗା ଧାରାବାହିକ ସୁଟିଂ ହୁଏ। ପ୍ରତ୍ୟେକ ମେଗା ଧାରାବାହିକରେ ଯଦି ଆପଣ ହିସାବ କରିବେ, ଟେକ୍ନିସିଆନ୍ ଆଣ୍ଡ ଆର୍ଟିଷ୍ଟକୁ ମିଶାଇ ଦେଲେ 100ରୁ ଉର୍ଦ୍ଧ୍ୱ ହେବେ। ଅର୍ଥାତ୍ ଯଦି ଦୁଇ ତିନୋଟି ମେଗା ଧାରାବାହିକ ସେଠି ସୁଟିଂ ହେଉଛି, 300ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଏବଂ ଟେକ୍ନିସିଆନ୍ ସେଠି କାମ କରନ୍ତି। ପ୍ରାର୍ଥନା ବୋଲି ଗୋଟେ ଚ୍ୟାନେଲ୍ ଅଛି, ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍, ଯାହାର 80% କଣ୍ଟେଣ୍ଟ ସେଠି ପ୍ରଡ୍ୟୁସ୍ ହୁଏ। ଆଜିକି 18 ଦିନ ହେଲା ମୁଖ୍ୟ ଫାଟକ ବନ୍ଦ ଅଛି। ଆପଣ ଅନୁମାନ କରନ୍ତୁ, 400ରୁ 500 ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ଯେଉଁମାନେ ଦୀର୍ଘଦିନ ଧରିକି ସେ ସାରୁଆ ଫିଲ୍ମ ସିଟି ଭିତରେ କାମ କରୁଥିଲେ ଏବଂ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ତିଆରି ହେଉଥିଲା, 18 ଦିନ ହେଲା ତିଆରି ହେଇପାରିନାହିଁ। So who will comply their livelihood? ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବା ପଲିଟିକାଲି ମୋଟିଭେଟେଡ୍ କିଛି ଠିକା କର୍ମଚାରୀ, ଯେଉଁମାନେ ଗେଟ୍ ସାମ୍ନାରେ ବସିକି ସାମୂହିକ ଧାରଣା ଦେଉଛନ୍ତି, ପ୍ରୋତ୍ସାହିତ ହୋଇଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନଙ୍କର ଜୀବିକା ଜୀବିକା, ଯେଉଁ 400 500 ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ କାମ କରିପାରିନାହାନ୍ତି 18 ଦିନ ଧରି, ସେମାନଙ୍କ ଜୀବିକା ଜୀବିକା ନୁହେଁ? ଏ ପ୍ରଶ୍ନ ତ କେହି କରୁନାହାନ୍ତି। ବଟ୍ ଆମକୁ ଲାଗୁଛି ଆମେ ସମସ୍ତେ ଆକ୍ରୋଶର ଶିକାର ହେଇଛୁ। ଗୋଟେ ଫିଲ୍ମ ସିଟିରେ ଏବଂ ଫିଲ୍ମ ସିଟି ଉପରେ ନିର୍ଭରଶୀଳ ଅନେକ କ୍ରିଏଟିଭ୍ ଆର୍ଟିଷ୍ଟ, ଟେକ୍ନିସିଆନ୍, ଯେଉଁମାନଙ୍କର ଜୀବନ ଆଉ ଜୀବିକା ତା ଉପରେ ନିର୍ଭରଶୀଳ, ସେଠି ଗୋଟେ ଭୟାତୁର ବାତାବରଣ ସୃଷ୍ଟି କରାଯାଇଛି, ଯାହାଫଳରେ କାମ କରିବାକୁ ଲୋକ ନ ଯିବେ। କେଉଁଠି ନା କେଉଁଠି ଚଞ୍ଚକତା ସେମାନେ କରୁଛନ୍ତି, ଯେଉଁମାନେ ଗୋଟେ ଶିଳ୍ପର, ଗୋଟେ ମନୋରଞ୍ଜନ ଭିତ୍ତିକ ଶିଳ୍ପର ପ୍ରକଳ୍ପକୁ ସକ୍ସେସଫୁଲ୍ କରିବାକୁ ଚାହୁଁନାହାନ୍ତି। ଯେହେତୁ ଏ ପ୍ରସଙ୍ଗ ବିଚାରାଧୀନ ଅଛି, ସେ ବିଷୟରେ ବିଭିନ୍ନ କଥା କହି କଥା ରଖିବା ଠିକ୍ ନୁହେଁ। ବଟ୍ ଚଞ୍ଚକତା ଚଞ୍ଚକତା ଯେଉଁମାନେ ବାରମ୍ବାର ଏ ଶବ୍ଦକୁ ବ୍ୟବହାର କରୁଛନ୍ତି, ମୋର ମନେ ହୁଏ ଏହା ଏକ ଚାଟୁକାରିତାର ଅନ୍ୟତମ ଶବ୍ଦ। ଚଞ୍ଚକତା ପୁଣି କୁହାଯାଉଛି, ଯେଉଁ ସମୟରେ ଜମି ଅଧିଗ୍ରହଣ ହେଇଥିବ, ସେ ସମୟରେ ସରକାରୀ ବ୍ୟବସ୍ଥା ସହିତ ହେଇଥିବ। ସେଥିରେ ଉପଜିଲ୍ଲାପାଳ ଅନ୍ତର୍ଭୁକ୍ତ ଥିବେ, ତହସିଲଦାର ଅନ୍ତର୍ଭୁକ୍ତ ଥିବେ, ଅମିନ ଅନ୍ତର୍ଭୁକ୍ତ ଥିବେ। ତ ତାମାନେ ଏ ସମସ୍ତେ ଗୋଟେ ଚଞ୍ଚକତାର ଶିକାର ହେଇଛନ୍ତି। ଯଦି କୌଣସି ବିବାଦ ଆସିଛି, ସେ ବିବାଦ ପାଇଁ ଆଇନ ଅଛି, କୋର୍ଟ ଅଛି, କୋର୍ଟର ଆଶ୍ରୟ ନିଆଯାଇଛି ଏବଂ କୋର୍ଟ ଯାହା ରାୟ ଦେବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ଚଞ୍ଚକତା କହିଲେ କ'ଣ କୁହାଯାଏ? ଚଞ୍ଚକତାର ସଂଜ୍ଞା ସେୟା ନୁହେଁ। ଅର୍ଥାତ୍ ଏଠି କାମ କରୁଥିବା କୌଣସି ଆର୍ଟିଷ୍ଟ, ଟେକ୍ନିସିଆନ୍, ଯେଉଁମାନେ କ୍ରିଏଟିଭ୍ ଲୋକ, ଯେଉଁମାନେ ଏଠି କାମ କରି ଆସୁଛନ୍ତି, ଆପଣ ପ୍ରଥମେ କୁହନ୍ତୁ ଯେ କାର୍ଯ୍ୟରତ କର୍ମକର୍ତ୍ତା ସାରୁଅ ଫିଲ୍ମ ସିଟିରେ କେଉଁପରି ଭାବରେ, କେଉଁଭଳି ଭାବରେ ସେମାନେ ସରକାରକୁ ବା ପ୍ରଶାସନକୁ ବା ପୋଲିସକୁ ସାହାଯ୍ୟ କରିପାରିଲେନି ବା ସେମାନଙ୍କ ପର୍ଯ୍ୟନ୍ତ ପ୍ରଶାସନ ବା ପୋଲିସ ପହଞ୍ଚି ପାରିଲାନି, ଯାହାଫଳରେ ତାଙ୍କୁ ରାତି ଅଧରେ ଉଠାଇବାକୁ ପଡ଼ିଲା, କବାଟ ଭାଙ୍ଗିକି ଉଠାଇବାକୁ ପଡ଼ିଲା, ଷ୍ଟୁଡ଼ିଓ ଭାଙ୍ଗିକି ଉଠାଇବାକୁ ପଡ଼ିଲା।
ତେବେ ଦର୍ଶକ ବନ୍ଧୁ, ସତ ଉନ୍ମୋଚନ କରିବା ହେଉଛି ଆମ କାମ ଏବଂ ପୁରା ସତକୁ ଆମେ ଆପଣଙ୍କ ଆଗରେ ରଖିଲୁ। ସାରୋ ବିବାଦର ସତ କ'ଣ, ପୁରା ପ୍ରସଙ୍ଗ ଆପଣଙ୍କୁ ଜଣାଇଲୁ। ଏବେ ବିଚାର ଆପଣମାନଙ୍କର ଏବଂ ଯେଉଁ ବିଚାରକୁ ଆମେ ରାଜ୍ୟବାସୀଙ୍କ ଉପରେ ଛାଡ଼ୁଛୁ।